ସଠିକ୍ ସମୟରେ ମିଳୁନି ଆମ୍ବୁଲାନ୍ସ ସେବା। ଆମ୍ବୁଲାନ୍ସକୁ ଜଗି ପ୍ରାୟ ଅଢେଇ ଘଣ୍ଟା ଧରି ଗର୍ଭ ଯନ୍ତ୍ରଣାରେ ଛଟପଟ ହେଲେ ଗର୍ଭବତୀ ମହିଳା। ମାଲକାନଗିରି ଜିଲ୍ଲାରେ ଗୁରୁତର ରୋଗୀଙ୍କୁ ମିଳୁନି ଆମ୍ବୁଲାନ୍ସ। ଜଣେ ଗର୍ଭବତୀ ମହିଳାଙ୍କ ସ୍ୱାସ୍ଥ୍ୟାବସ୍ଥା ଗୁରୁତର ହେତୁ ତାଙ୍କୁ ମାଲକାନଗିରି ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରୁ କୋରାପୁଟ ଚିକିତ୍ସାଳୟକୁ ରେଫର କରିଥିବା ବେଳେ ପ୍ରାୟ ଅଢେଇ ଘଣ୍ଟା ଧରି ଆମ୍ବୁଲାନ୍ସକୁ ଫୋନ କରିଥିଲେ ମଧ୍ୟ ଆମ୍ବୁଲାନ୍ସ ଆସିନଥିବା ବେଳେ ଗର୍ଭ ଯନ୍ତ୍ରଣାରେ ଛଟପଟ ହୋଇଥିଲେ ମହିଳା। ତେବେ ପରିବାର ଲୋକଙ୍କ ଅଭିଯୋଗ ଅନୁଯାୟୀ ମାଲକାନଗିରି ଜିଲ୍ଲା ଏମଭି 89 ଗାଁର ଶିଶିର ବିଶ୍ବାସଙ୍କ ସ୍ତ୍ରୀ ଶିଲା ଗର୍ଭ ଯନ୍ତ୍ରଣା ଅନୁଭବ କରିବାରୁ ତାଙ୍କୁ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଥିଲା। ତେବେ ସେଠାରେ ଡାକ୍ତର ଶିଲାଙ୍କ ଯାଞ୍ଚ କରି ସେ ଗୁରୁତର ଥିବା କହି କୋରାପୁଟ ରେଫର କରିଥିଲେ।
ସେ ଆମ୍ବୁଲାନ୍ସକୁ ଫୋନ କରିଥିଲି, ସେ ଆମ୍ବୁଲାନ୍ସ ଆସିନାହାନ୍ତି। ସେ 2 ଘଣ୍ଟା ହେଲେ ଏବେ ତାକୁ ସେ କହିଲା ସେ ପେସେଣ୍ଟ ସିରିୟସ୍ ଅଛି, ସିରିୟସ୍ ଅଛି। ସେ ଦୁଇ ତିନି ଥର ଫୋନ କରିଥିଲି, ସେ ଆମ୍ବୁଲାନ୍ସ ଆସୁନାହାନ୍ତି। ଏବେ କଣ କରିବା? ଦୁଇ ତିନି ଥର ଫୋନ ଲଗାଇଲି, ସେ କହିଲା ଆସିବ ବୋଲି। ସେ କହୁଛି ନାଇଁ, ଆସିପାରିବିନି, ସେ ପ୍ରାଇଭେଟ ଗାଡି ଧରିକିନା ଯାଆନ୍ତୁ। ସେ ଆମ୍ବୁଲାନ୍ସକୁ ଫୋନ କରିଥିଲି।
ଡକ୍ଟର କଣ କହିଲେ ରେଫର କଲେ?
ଡକ୍ଟର କହିଲେ ସେ ଏମର୍ଜେନ୍ସି, ଜଲ୍ଦି ଯାଅ, ସେ ସିରିୟସ୍ ଅଛି ପେସେଣ୍ଟ, କୋରାପୁଟ ନେଇକି ଯାଅ। ଏବେ ତଳୁ ଆସିଲି, ସେ ଆମ୍ବୁଲାନ୍ସ ନାହିଁ।
ତେବେ ପରିବାର ଲୋକେ ଆମ୍ବୁଲାନ୍ସକୁ ଯୋଗାଯୋଗ କରିଥିଲେ ମଧ୍ୟ ଆମ୍ବୁଲାନ୍ସ ଆସୁଥିବା କହି ପ୍ରାୟ 2 ଘଣ୍ଟା ସମୟ ବିତି ଯାଇଥିଲା। ଏହାରି ମଧ୍ୟରେ ଶିଲା ଗର୍ଭ ଯନ୍ତ୍ରଣାରେ ଛଟପଟ ହୋଇଥିଲେ ମଧ୍ୟ କୌଣସି ଆମ୍ବୁଲାନ୍ସ ଆସିନଥିବା ବେଳେ ପରିବାର ଲୋକେ ବାରମ୍ବାର ଆମ୍ବୁଲାନ୍ସ ପାଇଁ ଫୋନ କରିବାରୁ ତାଙ୍କୁ ଏକ ଗାଡ଼ି ଭଡ଼ା କରି ନେଇଯିବାକୁ କୁହାଯାଇଥିବା ପରିବାର ଲୋକେ ଅଭିଯୋଗ କରିଛନ୍ତି। ତେବେ ପରିବାର ଲୋକେ ଏଥିରେ ଚିନ୍ତିତ ହୋଇପଡ଼ିଥିବା ବେଳେ ପ୍ରାୟ ଅଢେଇ ଘଣ୍ଟା ପରେ ଆମ୍ବୁଲାନ୍ସ ଆସିବା ପରେ ଶିଲାଙ୍କୁ କୋରାପୁଟ ମେଡିକାଲକୁ ନିଆଯାଇଥିଲା। ତେବେ ଏନେଇ ଭାରପ୍ରାପ୍ତ ଜିଲ୍ଲା ମୁଖ୍ୟ ଚିକିତ୍ସା ଅଧିକାରୀ ବ୍ରଜବନ୍ଧୁ ଦାସଙ୍କୁ ଯୋଗାଯୋଗ କରିବାରୁ ସେ ଘଟଣା ବିଷୟରେ ତଦନ୍ତ କରିବେ ବୋଲି ପ୍ରକାଶ କରିଛନ୍ତି। ମାଲକାନଗିରିରୁ ସୂର୍ଯ୍ୟକାନ୍ତ ବେହେରାଙ୍କ ରିପୋର୍ଟ, ପ୍ରତିଦିନ ଟିଭି।